ଅପେକ୍ଷା ଚଳିତ ବର୍ଷ ଅଧିକ ବନ୍ୟା ଦେଖିପାରେ ଓଡ଼ିଶା। ଲଘୁଚାପଜନିତ ଲଗାଣ ବର୍ଷାରେ ଅଧିକ କ୍ଷୟକ୍ଷତିର ଆଶଙ୍କା ରହିଛି। ଏଭଳି କିଛି ଭବିଷ୍ୟବାଣୀ କରିଛି ବିରଜା ପଞ୍ଜିକା। ଚଳିତ ବର୍ଷ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେଲେ ମଧ୍ୟ ଏକ ଭାଇରସ ବ୍ୟାପିବା ଆଶଙ୍କା ଅଛି। କୃଷି କ୍ଷେତ୍ରରେ 75 ଭାଗ ଆୟ ହେବ। ଅଧିକ ଉତ୍ତାପ ଯୋଗୁଁ ବହୁ ଜଙ୍ଗଲରେ ନିଆଁ ଲାଗିବ। ମା ବିରଜାଙ୍କ ନିକଟରେ ସେବକ ଜ୍ୟୋତିଷଙ୍କ ଦ୍ୱାରା ନୂତନ ବିରଜା ପଞ୍ଜିକା ପାଠ କରାଯାଇଥିଲା।
ଏ ବର୍ଷର ଯାହା ପାଳକ ମନ୍ଦିରର ଜ୍ୟୋତିଷୀ ଯାହା ପାଠ କଲେ, ସେଥିରୁ ଏକଥା ସାରମର୍ମ ଯେ ଏ ବର୍ଷ ଶନି ଚଳନ ନାହିଁ ଏବଂ ଯାହା ଭାରତବର୍ଷର ଓ ଓଡ଼ିଶାର ଯାହା ସେମାନେ ଆଶଙ୍କା କରିଛନ୍ତି, ସମ୍ଭାବନା କରିଛନ୍ତି, ବିଭିନ୍ନ ଝଡ଼ ତୋଫାନ ସହିତ ଦୈବୀ ଦୁର୍ବିପାକ ହେବାର ସମ୍ଭାବନା ରହିଛି ବୋଲି ଜ୍ୟୋତିର୍ବିଦମାନେ ତାଙ୍କ ପଞ୍ଜିକାରେ ଏକଥା ସୂଚନା ଦେଇଛନ୍ତି।
ଝୁଲଣ ଯାତ୍ରାର ପର୍ବ କ'ଣ ନା, ଏଠାରେ ଆଜିଠାରୁ ଏକ ବର୍ଷ ପର୍ଯ୍ୟନ୍ତ ଝୁଲଣ ଯାତ୍ରାରେ ମା ବସି ମାନେ ସମସ୍ତ ପ୍ରାଣୀ ଜଗତ, ମନୁଷ୍ୟ ଜଗତ ଏବଂ ଜୀବ ଜଗତକୁ ଉଦ୍ଧାର କରିବା ପାଇଁ ଏକ ସ୍ୱତନ୍ତ୍ର ଜନ୍ମପତ୍ରିକା ପଠନ କରାଯାଉଅଛି, ଯାହାକି ପଞ୍ଜିକା ପଠନ। ଏ ପଞ୍ଜିକା ପଠନରେ କ'ଣ ହୁଏ ନା, ଦେଶବାସୀ, ରାଜ୍ୟବାସୀ ଏବଂ ସାରା ମନୁଷ୍ୟ ଜଗତ ପାଇଁ ଯାହା ଗ୍ରହ ନକ୍ଷତ୍ର ସ୍ଥିତି ଚଳନ ରହିଅଛି, ତାହା କେଉଁଭଳି ଭାବରେ ଆଗାମୀ ଦିବସରେ ଗତାନୁଗତିକ ଭାବରେ ଗମନ କରିବ, ତାହା ନିର୍ଦ୍ଧାରଣ କରୁଅଛନ୍ତି।
ରାଜନୀତି କ୍ଷେତ୍ରରେ ଓଡ଼ିଶା ପାଇଁ ଶୁଭଙ୍କର ରହିଛି। ଶାସକ ଦଳ ପୁଣି ଥରେ ସରକାର ଗଢ଼ିବ ବୋଲି ପଞ୍ଜିକାରେ ଉଲ୍ଲେଖ ରହିଛି।
ଅଗ୍ରଗତି ସହ ରାଜନୈତିକ ସ୍ଥିରତା ଓ ସୁଶାସନ ମିଳିବ।
ବିରଜା ପଞ୍ଜିକାର ଗଣନା ଅନୁସାରେ ଚଳିତ ବର୍ଷ ଓଡ଼ିଶାର ଶିକ୍ଷା, ବିକାଶ, କୃଷି କ୍ଷେତ୍ରରେ ଶୁଭ ରହିବ। ପୁରାତନ ଭାସ୍ୱତୀ ଗଣନା ଅନୁସାରେ 12 ରାଶିର ଗ୍ରହ, ନକ୍ଷତ୍ର ଚଳନ ଓ ଦେଶର ଭବିଷ୍ୟତବାଣୀ ସମ୍ପର୍କରେ ସୂଚନା ଦିଆଯାଇଛି।
2023-24 ର ବର୍ଷ ଫଳକୁ ଲକ୍ଷ୍ୟ କଲେ ଏ ବର୍ଷ ପୃଥିବୀର ପଶ୍ଚିମ ଭାଗ ଏବଂ ଦକ୍ଷିଣ ଭାଗ ପାଇଁ ଏହା ଅତ୍ୟନ୍ତ କ୍ଷତିକାରକ। ପଶ୍ଚିମ ଭାଗରେ ଥିବା ଦେଶମାନଙ୍କରେ ଯୁଦ୍ଧର ଭୟ ଲାଗିବ, ଅଗ୍ନି ଉତ୍ପାତ ଏବଂ ବ୍ୟୋମଯାନ ଦୁର୍ଘଟଣାର ସମ୍ଭାବନା ରହୁଛି ଏବଂ ଦକ୍ଷିଣ ଦିଗରେ ଥିବା ଦେଶମାନଙ୍କରେ ବନ୍ୟା ଆଉ ଆପଣଙ୍କର ଅଗ୍ନି ଉଦ୍ଗୀରଣ ଆଦି ରହୁଛି ଏବଂ ଉତ୍ତରାଞ୍ଚଳ ଦେଶ ଏବଂ ପୂର୍ବାଞ୍ଚଳ ଦେଶ ପାଇଁ ଏହା ଶୁଭଙ୍କର ଅଟେ। ପାଗ ଉପରେ ଦେଖାଗଲେ ଏ ବର୍ଷ ମୌସୁମୀ ବାୟୁ ସକ୍ରିୟ ନ ରହିଲେ ମଧ୍ୟ ବାରମ୍ବାର ଲଘୁଚାପ ଜନିତ ବର୍ଷା ହେତୁ ପାଣିପାଗ ଜଳବାୟୁର ପ୍ରାୟ ବର୍ଷା ଠିକ୍ ଭାବରେ ହେବ ଏବଂ କୃଷି ଉତ୍ପାଦନ ସଠିକ୍ ହେବ ଏବଂ କୃଷି ଉତ୍ପାଦନ ଶତକଡ଼ା 75 ଭାଗ ହେବ ଏବଂ ସୁଲଭ ହେବ।
ବିଶେଷ କରି ଚଳିତ ବର୍ଷ 2023-24 ମସିହାରେ ଯେଉଁ ପଞ୍ଜିକା ପ୍ରକାଶିତ ହୋଇଛି, ସେଥିରୁ ଆମେ ଯାହା ଜାଣୁଛୁ, ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମର ପ୍ରବାହ ଏବଂ ତାର ପ୍ରଭାବ ଜନଜୀବନ ଉପରେ ଅତି ଅଧିକ ମାତ୍ରାରେ ପଡ଼ିବ। କିନ୍ତୁ ଅନ୍ୟ ସବୁ ଦୃଷ୍ଟିରୁ ପ୍ରାୟ ସ୍ଥିତାବସ୍ଥା ଜାରି ରହିବ। ଅର୍ଥାତ୍ ରାଜନୈତିକ ଦୃଷ୍ଟିକୋଣରୁ ବିଶେଷ ଅସ୍ଥିରତାର ସୂଚନା ପ୍ରାୟ ନାହିଁ ଏବଂ ଦେଶର ଆର୍ଥିକ ସାମାଜିକ ପ୍ରଗତିରେ କୌଣସି ପ୍ରକାର ବାଧା ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ନାହିଁ।
ପଞ୍ଜିକାରେ ମାଙ୍କ ବର୍ଷକର ରୀତିନୀତି ଓ ପୂଜାର୍ଚ୍ଚନାର ସମୟ ନିର୍ଘଣ୍ଟ କରାଯାଇଛି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ଶୁଭଙ୍କର ବୋଲି ପଞ୍ଜିକା ଗଣନା କରାଯାଇଛି। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତି, ନନ୍ଦିଘୋଷ ଟିଭି।